ଓମ୍ ଶାନ୍ତି। 20/7/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠି ବଚ୍ଚେ, ତୁମେମାନେ ଆତ୍ମିକ ସେନା ଅଟ। ତୁମମାନଙ୍କ ବିନା ରାବଣଠାରୁ ସାରା ବିଶ୍ୱକୁ କେହି ବି ରକ୍ଷା କରିପାରିବେ ନାହିଁ। ଏହିଭଳି ଶୁଦ୍ଧ ନିଶାରେ ରହିବାକୁ ହେବ। ଆଜିର ପ୍ରଶ୍ନ, ବାପଦାଦା କେଉଁ ପିଲାମାନଙ୍କର ମହାନତାର ଗାୟନ କରୁଛନ୍ତି? ଉତ୍ତର, ବାବା ସେହି ବନ୍ଧନଯୁକ୍ତ ମାତା କନ୍ୟାମାନଙ୍କର ମହାନତା ଗାୟନ କରୁଛନ୍ତି, ଯେଉଁମାନେ କି ମାଡ଼ଗାଳି ଖାଇ ମଧ୍ୟ ଶିବ ବାବାଙ୍କୁ ମନେ ପକାଉଛନ୍ତି। ମାଡ଼ ଖାଇବା ଦ୍ୱାରା ସେମାନେ ଆହୁରି ଅଧିକ ନଷ୍ଟମୋହା ହୋଇଯାଉଛନ୍ତି, ଯେଉଁ କାରଣରୁ ସେମାନଙ୍କର ପଦ ଆହୁରି ଉଚ୍ଚା ହୋଇଯାଉଛି। ବାବା ଏହିଭଳି ପିଲାମାନଙ୍କୁ ଧୈର୍ଯ୍ୟ ଓ ଆଶ୍ୱାସନା ଦେଉଛନ୍ତି, ପିଲାମାନେ, ତୁମେ ନିଜକୁ ଆତ୍ମା ମନେକର। ଏହି ଦେହ ତୁମର ନୁହେଁ, ତୁମେମାନେ ବାବାଙ୍କର ହୋଇସାରିଛ। ତେଣୁ ତୁମମାନଙ୍କର ଅବସ୍ଥା ଧୀରେ ଧୀରେ ମଜବୁତ ହୋଇଯିବ। ସତ୍ୟ ଓ ବିଶାଳ ହୃଦୟବାନ ଆତ୍ମାଙ୍କ ଉପରେ ସାହେବ ଅର୍ଥାତ୍ ବାବା ସର୍ବଦା ସନ୍ତୁଷ୍ଟ ରହିବେ। ଗୀତ ଅଛି,
तुम्हें पाके हमने जहाँ पा लिया है, जहाँ से जहाँ आसमां पा लिया है, तुम्हें पाके हमने।
ଓମ୍ ଶାନ୍ତି। ପିଲାମାନେ ସମ୍ମୁଖରେ ବସିଛନ୍ତି, ଜାଣିଛନ୍ତି ଯେ ଆମେ ସେନା ଅଟୁ। କାହାର ସେନା? ଈଶ୍ୱରଙ୍କର। କ'ଣ କରୁଛ? ଆମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛୁ, ଅର୍ଥାତ୍ ଏହି ସମସ୍ତ ସୃଷ୍ଟିକୁ ରାବଣ ରାଜ୍ୟରୁ ମୁକ୍ତ କରି ନିଜର ରାଜ୍ୟ ସ୍ଥାପନ କରୁଛୁ। ଦେଖ, କିପରି ସାଧାରଣ ଭାବରେ ତୁମେ ବସିଛ, କୌଣସି ହାତ ପାଦ ଚାଳନା କରୁନାହଁ, କିନ୍ତୁ ବହୁତ ସଶକ୍ତ ସେନା ଅଟ। ତୁମେ ଈଶ୍ୱରଙ୍କର ସହଯୋଗୀ ଅଟ। ଈଶ୍ୱର ବି ଗୁପ୍ତ ଅଟନ୍ତି, ତୁମେ ମଧ୍ୟ ଗୁପ୍ତ ଅଟ। ତାଙ୍କୁ ସେହେନଶାହ ମଧ୍ୟ କହୁଛନ୍ତି। ତୁମମାନଙ୍କର ଯୁଦ୍ଧ ଏତେ କଠୋର ଏବଂ ଗୁପ୍ତ ଅଟେ, ଯାହାକି ତୁମେ ବିକାର ଉପରେ ବିଜୟୀ ହୋଇ ସାରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମକୁ ଅନୁଭବ ହେବ, ଯେପରି ଏହି ବିନାଶୀ ଦୁନିଆର ସେନା ଅଟନ୍ତି, ସେହିପରି ଆମେ ମଧ୍ୟ ଆତ୍ମିକ ସେନା ଅଟୁ। ତୁମେ ଜାଣୁଛ ଯେ ଭାରତର ସମସ୍ତ ଆଧାର ଏହି ସେନାମାନଙ୍କ ଉପରେ ରହିଛି। ଯଦି ଆମେ ସେନା ନ ହୋଇଥାନ୍ତୁ, ତେବେ ଅନ୍ୟମାନେ ଜିତି ଯାଇଥାନ୍ତେ। ସ୍ଥୂଳ ସେନା ମଧ୍ୟ କେବେ କେବେ ରାଜାମାନଙ୍କୁ ତଡ଼ି ମିଲିଟାରୀର ରାଜ୍ୟ କରିନେଉଛନ୍ତି। ମିଲିଟାରୀମାନେ ଭାବୁଛନ୍ତି ଯେ ଆମେ ବିନା ଦେଶର କେହି ମିଲିଟାରୀମାନେ ଭାବୁଛନ୍ତି ଯେ ଆମ ବିନା ଦେଶର କେହି ରକ୍ଷା କରିପାରିବେ ନାହିଁ। ସେହିପରି ତୁମର ମଧ୍ୟ ଶୁଦ୍ଧ ଅହଙ୍କାର ରହିଛି। ଆମ ଈଶ୍ୱରୀୟ ସେନାଙ୍କ ବିନା ରାବଣଠାରୁ କେହି ରକ୍ଷା କରିପାରିବେ ନାହିଁ। ଏବେ ସେହି ସେନାମାନଙ୍କୁ ଦେଖ ଏବଂ ଏଠାରେ ବି ଦେଖ। ତୁମେ ଯେପରି ସେହିପରି ଅଟ। ତୁମ ପାଖରେ କୌଣସି ପୋଷାକ ବା ଅସ୍ତ୍ରଶସ୍ତ୍ରର ଶକ୍ତି ନାହିଁ। ସେମାନେ ତ କେତେ ପୋଷାକ ପିନ୍ଧୁଛନ୍ତି, ଯେପରି ନାଟକ ପ୍ରସ୍ତୁତ କରୁଛନ୍ତି। ହୋଲିରେ ମଧ୍ୟ ନାଟକ ପ୍ରସ୍ତୁତ କରିଥାନ୍ତି। ରାମଙ୍କର ମଧ୍ୟ ସେନା ଦେଖାଉଛନ୍ତି। ତାଙ୍କୁ ମାଙ୍କଡ଼ର ମୁହଁ ଦେଇଛନ୍ତି। ସେମାନେ ତ କେବଳ କଣ୍ଢେଇ ଖେଳ କରୁଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ରାବଣ ରୂପୀ ପାଞ୍ଚ ବିକାରର ଜେଲରୁ ମୁକ୍ତି ପାଉଛୁ। ଗୋଟିଏ ହେଉଛି ରାବଣର ଜେଲ୍, ପୁଣି ଆଉ ଗୋଟିଏ ରାବଣର ମତରେ ଚାଲିଲା ବାଲାଙ୍କର ଜେଲ୍। ଭକ୍ତିର ଜଞ୍ଜିର, ଗୁରୁମାନଙ୍କର ଜଞ୍ଜିର, ପୁଣି ସ୍ୱାମୀର ମଧ୍ୟ ଜଞ୍ଜିରରେ ବାନ୍ଧି ହୋଇଯାଇଛନ୍ତି। ରାବଣର ମତରେ ଚାଲି ତୁମେ କେତେ ଦୁଃଖୀ ହୋଇଛ, କେତେ ଆକୁଳ ଭାବରେ ଡାକୁଛ, ରାବଣ ଆମକୁ ବହୁତ ହଇରାଣ କରୁଛି। ତୁମେ ଜାଣିଛ ଯେ ଯେତେ ଯେତେ ଆମେ ଯୋଗରେ ରହୁଛୁ, ସେତିକି ଆମେ ଦୁଃଖରୁ ମୁକ୍ତ ହେଉଛୁ।
ଅବଳାମାନଙ୍କ ଉପରେ ଅତ୍ୟାଚାର ତ ବହୁତ ହୋଇଥାଏ, ବହୁତ ମାଡ଼ ଖାଇଥାନ୍ତି। ଅବଳାମାନେ ଡାକୁଛନ୍ତି, ଏବେ ଆମେ କ'ଣ କରିବୁ? ବାବା ପୁଣି ଧୈର୍ଯ୍ୟ ଓ ସାନ୍ତ୍ୱନା ଦେଉଛନ୍ତି। ଏକଥା ତ ବୁଝାଇ ଦିଆଯାଇଛି ଯେ ତୁମେ ନିଜକୁ ଆତ୍ମା ମନେକର। ଏହି ଦେହ ଆମର ନୁହେଁ, ଆମେ ମରିସାରିଛୁ, ବାବାଙ୍କର ହୋଇସାରିଛୁ, ଆଉ କୌଣସି ଉପାୟ ନାହିଁ। ଆମେ ତ ଶିବ ବାବାଙ୍କର ଅଟୁ। ଯେଉଁମାନେ ବାବାଙ୍କର ସତ୍ୟ ସନ୍ତାନ ହୋଇଥାନ୍ତି, ସେମାନଙ୍କର ଅବସ୍ଥା ପରିପକ୍ୱ ରହିଥାଏ। ଟିକିଏ ହେଲେ ବିକାର ଆଡ଼କୁ ଖିଆଲ ଯାଇନଥାଏ। ଏପରି ପିଲାମାନଙ୍କ ଉପରେ ଯଦି କେହି ଜୋର କରି ଅତ୍ୟାଚାର କରୁଛନ୍ତି, ତେବେ ଏହି ପିଲାମାନଙ୍କର ପାପ ହୋଇନଥାଏ। ସେମାନେ ଡାକୁଛନ୍ତି ଯେ ବାବା, ଆମେ ତ ଆପଣଙ୍କର ଅଟୁ, ଏହି ଶରୀର ତ ଯେପରି ମୁର୍ଦାର ଅଟେ। ଏହିପରି ଯେଉଁମାନେ ନିଶ୍ଚୟ ବୁଦ୍ଧିବାଲା ଅଟନ୍ତି, ସେମାନେ ବହୁତ ଉଚ୍ଚ ପଦ ପାଇଥାନ୍ତି। ଯଦି ସେମାନଙ୍କର ହୃଦୟ ସଚ୍ଚା ହୋଇଥାଏ, ତେବେ ଏପରି ସଚ୍ଚା ହୃଦୟ ଉପରେ ସାହେବ ଅର୍ଥାତ୍ ବାବା ଖୁସି ହେବେ। ଏଠାରେ ରହି ମଧ୍ୟ କନ୍ୟାମାନେ ସେତିକି ୟାଦ କରୁନାହାନ୍ତି, ଯେତିକି ସେମାନେ ମାଡ଼ ଖାଇ ୟାଦ କରୁଛନ୍ତି। ବାବାଙ୍କ ପାଖକୁ ତାଙ୍କର ଆକୁଳ ଡାକ ଆସୁଛି ଯେ ବନ୍ଧନ ଅଛି, ବାବା ବନ୍ଧନରୁ ମୁକ୍ତ କର। ଯେଉଁମାନେ ବନ୍ଧନ ମୁକ୍ତ ଅଟନ୍ତି, ସେମାନେ ମଧ୍ୟ ଏତିକି ୟାଦ କରୁନାହାନ୍ତି, ଯେତିକି ବନ୍ଧନରେ ଥିବା କନ୍ୟାମାନେ ୟାଦ କରୁଛନ୍ତି। ଶିବ ବାବାଙ୍କର ୟାଦ ଦ୍ୱାରା ହିଁ ନୌକା ପାର ହୋଇଥାଏ। କେହି କେହି କହୁଛନ୍ତି, ବାବା ଆମକୁ ମୁରଲୀ ମଧ୍ୟ ପଢ଼ିବାକୁ ଦେଉନାହାନ୍ତି। ଆରେ, ତୁମେ ବାବାଙ୍କୁ ୟାଦ କରି ଚାଲ। ମୁରଲୀରେ ମଧ୍ୟ ପ୍ରତ୍ୟହ ଏହି କଥା କୁହାଯାଉଛି। ମୂଳ କଥା ହେଲା ୟାଦର ତାଲିକା ରଖ। ଆମେ ବାବାଙ୍କୁ କେତେ ସମୟ ୟାଦ କରୁଛୁ? ଏହିପରି ପରିଶ୍ରମ ଅନେକଙ୍କ ଦ୍ୱାରା ହେଉନାହିଁ। ଘଡ଼ିକୁ ଘଡ଼ି ୟାଦ ଭୁଲି ଯାଉଛନ୍ତି। ବନ୍ଧନରେ ଥିବା କନ୍ୟାମାନେ ତ ମାଡ଼ ଖାଇ ଖାଇ ଆହୁରି ଅଧିକ ମନେ ପକାଉଛନ୍ତି। ବାହାଦୁରୀ ଓ ସମର୍ପଣ ଭାବ ସେହି ଅବଳାମାନଙ୍କର ଅଟେ, ଯେଉଁମାନେ ମାଡ଼ ଖାଇ ମଧ୍ୟ ୟାଦ କରୁଛନ୍ତି। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେକରି ୟାଦ କରିଚାଲ। ତୁମକୁ ଯେତେ ଅଧିକ ମାରିବେ, ତୁମେ ଆହୁରି ନଷ୍ଟମୋହା ହୋଇଯିବ। ମାଡ଼ ଖାଇବା ଦ୍ୱାରା ମଧ୍ୟ ଭଲ ପଦ ପାଇଯାଉଛନ୍ତି। ବାବାଙ୍କର ମଧ୍ୟ ଏପରି ଏପରି କନ୍ୟାମାନେ ମନେ ପଡ଼ୁଛନ୍ତି। ହଁ, କେହି କେହି ବହୁତ ଭଲ ମହାରଥୀ ମଧ୍ୟ ଅଟନ୍ତି, ଯିଏକି ଅନେକଙ୍କର ସେବା କରୁଛନ୍ତି, ଯୋଗୀ କରାଉଛନ୍ତି। ଯୋଗର ମହିମା ବହୁତ ରହିଛି। ତୁମକୁ ତ ସମସ୍ତଙ୍କ ଉପରେ ଦୟା କରିବାକୁ ହେବ। ତୁମେ ପିଲାମାନେ ଗୀତାକୁ ଉଲ୍ଲେଖ କରୁଛ। ସେମାନଙ୍କ ବୁଦ୍ଧିରେ କେବଳ ଏହି କଥା ଅଛି ଯେ କୃଷ୍ଣ ଭଗବାନ ରାଜଯୋଗ ଶିଖାଇଥିଲେ। ତୁମେ କହୁଛ ଯେ ପରମପିତା ପରମାତ୍ମା ରାଜଯୋଗ ଶିଖାଇଥିଲେ। ଏକଥା ପ୍ରମାଣ କରିବା ପାଇଁ ହିଁ ତୁମେ ପଚାରୁଛ, ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ତୁମେ ତାଙ୍କୁ ପିତା ବୋଲି କହୁଛ ନା? ପିତାଙ୍କର ନିର୍ଦ୍ଦେଶ ଅଟେ ଯେ ତୁମେ ମୋ ସହିତ ଯୋଗ ଲଗାଅ, ତେବେ ତୁମର ବିକର୍ମ ବିନାଶ ହେବ। କୌଣସି ମନୁଷ୍ୟ ସହିତ ଯୋଗ ଲଗାଅ ନାହିଁ। ଯଦି ଶିଖାଇଲା ବାଲା ହିଁ ମନୁଷ୍ୟ ହୋଇଥିବ, ତେବେ ତୁମର କଲ୍ୟାଣ ହେବ ନାହିଁ। ଗୀତାରେ ମଧ୍ୟ ଦେହଧାରୀଙ୍କର ନାମ ରଖିଦେଇଛନ୍ତି। ଆମେ କହୁଛୁ ଯେ ଆମକୁ ନିରାକାର ପରମପିତା ପରମାତ୍ମା ଯୋଗ ଶିଖାଉଛନ୍ତି। ତୁମେ କାହାରି ନିନ୍ଦା କରୁନାହଁ। ତୁମେ ତ ବାବାଙ୍କର ମହିମା କରୁଛ। କିନ୍ତୁ ବୁଝାଇଲା ବାଲା ବହୁତ ବୁଦ୍ଧିମାନ ଏବଂ ଚତୁର ହେବା ଦରକାର, କାହିଁକି ନା ସେଠାକୁ ବଡ଼ ବଡ଼ ବିଦ୍ୱାନ, ପଣ୍ଡିତ ଆଦି ବହୁତ ଆସିଥାନ୍ତି। ସନ୍ନ୍ୟାସୀମାନଙ୍କର ମଧ୍ୟ ସେନା ଅଛନ୍ତି ନା? ସମସ୍ତଙ୍କର ମୁଖ୍ୟ ଆସୁଛନ୍ତି। ତୁମେ ପିଲାମାନେ ଏପରି ଚତୁର ହେବା ଆବଶ୍ୟକ, ଯାହାକି ତୁମେ ଅତି କମ୍ କଥା କୁହ ଏବଂ ତାଙ୍କୁ ଜ୍ଞାନର ତୀର ଲାଗିଯାଉ। ଅଧିକ କିଛି କହିବାର ଆବଶ୍ୟକତା ନାହିଁ, କାହିଁକି ନା ସେମାନେ ମଧ୍ୟ ବହୁତ କ୍ରୋଧୀ ହୋଇଥାନ୍ତି। ସେମାନଙ୍କର ମଧ୍ୟ ବହୁତ ବଡ଼ ସେନା ରହିଛି। ଯେଉଁଠାରୁ ବି ନିମନ୍ତ୍ରଣ ଆସୁଛି, ତୁମେ ଯାଇପାରିବ। ତୁମେ ପିଲାମାନେ ମଧ୍ୟ ଜାଣିଛ ଯେ ଆମ ମଧ୍ୟରୁ କିଏ କିଏ ଭଲ ଭାବରେ ଜ୍ଞାନ ବୁଝାଇ ପାରିବେ। ଏକ ଭଗବାନଙ୍କର ଅର୍ଥକୁ ହିଁ ବୁଝାଇବାକୁ ହେବ। ଦୁଇଟି ଜିନିଷ ରହିଛି, ଭଗବାନ ପିତା କହୁଛନ୍ତି ଯେ ମୋତେ ୟାଦ କର, ତେବେ ତୁମେ ବିଶ୍ୱର ମାଲିକ ହୋଇଯିବ। ଏ କଥା ତ କେବଳ ଅଲଫ ଅର୍ଥାତ୍ ଭଗବାନ ହିଁ କହିପାରିବେ, ଯିଏକି ରଚୟିତା ଅଟନ୍ତି। ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି। ସିଏ କହୁଛନ୍ତି ଯେ ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଶ୍ରୀକୃଷ୍ଣଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେଉନାହିଁ, ହେବ ନାହିଁ। କୃଷ୍ଣ ଏବେ କେଉଁଠାରେ ଅଛନ୍ତି? ସିଏ ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥିଲେ। ନିରାକାର ତ ଅବିନାଶୀ ଅଟନ୍ତି। ଏହା ଉପରେ ହିଁ ସମସ୍ତ ଜ୍ଞାନ ଦେଉଛନ୍ତି। କେତେ ଭୁଲ କରିଦେଇଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ବିଶ୍ୱର ମାଲିକ ହେବା ପାଇଁ ସମ୍ପତ୍ତି ଦେଉଛି। କୃଷ୍ଣ କିପରି ସମସ୍ତଙ୍କୁ ସମ୍ପତ୍ତି ଦେବେ? କୃଷ୍ଣ ତ କେବଳ ଭାରତର ଅଟନ୍ତି ନା, ସାରା ଦୁନିଆ ହିଁ ପତିତ ଅଟେ। ସମସ୍ତଙ୍କର ପତିତ ପାବନ ଏକମାତ୍ର ନିରାକାର ଶିବ ଅଟନ୍ତି। ତୁମ ବୁଦ୍ଧିରେ ଏହିସବୁ କଥା ରହିଛି। ଭକ୍ତିରେ ହେଉଥିବା ଅଭିନୟର ମଧ୍ୟ ଜ୍ଞାନ ରହିଛି। ପ୍ରଥମେ ପ୍ରଥମେ ଶିବଙ୍କର ପୂଜା ହୋଇଥାଏ, ସେଥିପାଇଁ ସୋମନାଥଙ୍କର ମନ୍ଦିର ତିଆରି ହୋଇଛି। ଏତେ ବଡ଼ ସୋମନାଥ ମନ୍ଦିର କିଏ ତିଆରି କଲା? ଆଉ କାହାର ଶକ୍ତି ନାହିଁ। ନିଶ୍ଚିତ ସେହି ସମୟରେ ଏପରି ସାହୁକାର ଥିଲେ, ତେଣୁ ଏପରି ମନ୍ଦିର ତିଆରି କରିଛନ୍ତି। ତୁମେ ପିଲାମାନେ ମଧ୍ୟ ଏବେ ବୁଝୁଛ, ବାସ୍ତବରେ ଆମେ ଏତେ ସାହୁକାର ଥିଲୁ, ଏତେ ବଡ଼ ସୋମନାଥ ମନ୍ଦିର ତିଆରି କରିଛନ୍ତି, ତେବେ ନିଶ୍ଚିତ ସିଏ ମହାରାଜ ହୋଇଥିବେ। ଦେବୀ ଦେବତାମାନେ ନିଜେ ହିଁ ପୂଜ୍ୟ ଥିଲେ, ସେହିମାନେ ପୁଣି ପୂଜାରୀ ହୋଇପଡ଼ିଛନ୍ତି। ପୁଣି ସେହିମାନେ ହିଁ ପୂଜା କରିବା ପାଇଁ ମନ୍ଦିର ତିଆରି କରିବେ। ଏପରି ନୁହେଁ ଯେ କେହି ଜଣେ ସୋମନାଥଙ୍କ ମନ୍ଦିର ତିଆରି କରୁଛନ୍ତି, ଜଣେ ଆରମ୍ଭ କଲେ, ପୁଣି ଅନେକ ଆସି ତିଆରି କରାଇଲେ। ପୁଣି ଅନେକ ମନ୍ଦିରକୁ ମଧ୍ୟ ଲୁଟ୍ କରିଥିବେ। ଗୋଟିଏ ମନ୍ଦିରରୁ ହିଁ ଏତେ ସମ୍ପତ୍ତି ବାହାରିଲା ଯେ ଓଟରେ ଭର୍ତ୍ତି କରି ନେଇଗଲେ। ରାଜାମାନେ ଯେବେ ଯୁଦ୍ଧ କରିଥାନ୍ତି, ତେବେ ଚେଷ୍ଟା କରିଥାନ୍ତି ଯେ ରାଜଧାନୀକୁ କିପରି ନିଜର ଅଧୀନ କରିବୁ। ପୁଣି ସେମାନେ ବିଜୟୀ ହୋଇଥାନ୍ତି। ଏବେ ତୁମ ବୁଦ୍ଧିରେ ଅଛି ଯେ ବାସ୍ତବରେ ଏହି ରାଜଧାନୀ ଦିଲ୍ଲୀ ପରିସ୍ଥାନ ଥିଲା। ଏହାକୁ ଧର୍ମରାଜ ସ୍ଥାପନ କରିଥିଲେ। ଏହି ଦିଲ୍ଲୀ ପୁନର୍ବାର ପରିସ୍ଥାନ ହେବ, ସେଥିପାଇଁ ଆମେ ରାଜଯୋଗ ଶିଖୁଛୁ। ଏବେ ତୁମେ ଶୁଣୁଥିବାରୁ ବୁଦ୍ଧିରେ ଉତ୍ସାହ ରହିଛି। ତୁମେ ଜାଣିଛ ଯେ ଆମର ରାଜ୍ୟ ସ୍ଥାପନ ହେଉଛି, ଆମର ନାମ ବିଖ୍ୟାତ ହେବ। ଗୁପ୍ତ ଅହିଂସକ ସେନା ବୋଲି କୁହାଯାଇଥାଏ। ଏତେ ବଡ଼ କଥାର ଅର୍ଥକୁ କେହି ବୁଝିପାରୁନାହାନ୍ତି। ତୁମେ ନା ସ୍ଥୂଳ ହତିଆର ଉଠାଉଛ, ନା କାମ ବିକାରରେ ଯାଉଛ। ତୁମେ ହିଁ ସେହି ଅହିଂସକ ଶକ୍ତି ସେନା ଅଟ, ଯେଉଁମାନେ ଯୋଗବଳ ଦ୍ୱାରା ରାଜ୍ୟ ପାଇଥିଲେ। ବିଶ୍ୱର ମାଲିକ ହେବା ପାଇଁ ଶ୍ରୀମତ ଆଧାରରେ ଆମେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଛୁ। ଆମେ ଜାଣିଛୁ ଯେ ଏବେ ଏହି ନାଟକ ଶେଷ ହେଉଛି, ପୁଣି ନୂଆ ରୂପରେ ଆରମ୍ଭ ହେବ। ଏହା ଅବିନାଶୀ ନାଟକ ଅଟେ। ଏହା କେବେ ହେଲେ ବିନାଶ ହେଉନାହିଁ। ବାକି ଏତିକି ନିଶ୍ଚୟ ଅଟେ ଯେ ଯେବେ ନୂଆ ଦୁନିଆ ହୋଇଥାଏ, ତେବେ ପୁରୁଣା ଦୁନିଆ ଶେଷ ହୋଇଯାଇଥାଏ। ଏହି ଚକ୍ର ତ ଘୂରି ଚାଲିଛି। ଏହା ଅନାଦି ଡ୍ରାମା ଅଟେ। ଯେପରି ଭଗବାନଙ୍କ ପାଇଁ କହୁଛନ୍ତି ଯେ ସିଏ ହାଜିର ନାଜିର ଅଟନ୍ତି, ସେହିପରି ଏହି ଡ୍ରାମା ମଧ୍ୟ ଚକ୍ର ଲଗାଇ ଚାଲିଛି। ଏହି ଡ୍ରାମାରେ ସମସ୍ତେ ଅଭିନେତା ହିଁ ଅଟନ୍ତି। ତୁମେ ଜାଣିଛ ଯେ ମୂଳ ବତନ ଏବଂ ସ୍ଥୂଳ ବତନ ମଧ୍ୟ ରହିଛି। ପୁଣି ସତ୍ୟଯୁଗ ତ୍ରେତାର ଚକ୍ର ଲଗାଇ ପୁଣି ତାର ପୁନରାବୃତ୍ତି ହୋଇଥାଏ। ଏହା ଅବିନାଶୀ ଡ୍ରାମା ଅଟେ। ଆମେ ଅଭିନେତାମାନେ ମଧ୍ୟ ଡ୍ରାମାରେ ଅଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ଅଭିନୟ ରହିଛି। ଦୁନିଆରେ ହେଉଥିବା ଡ୍ରାମା ଛୋଟ ହୋଇଥାଏ, ଯାହାକି ପୁରୁଣା ମଧ୍ୟ ହୋଇଯାଇଥାଏ, କିନ୍ତୁ ଏହା କେବେ ପୁରୁଣା ହେଉନାହିଁ। ଏହି ଅବିନାଶୀ ଡ୍ରାମା କ'ଣ କେବେ ପୁରୁଣା ହୋଇଥାଏ କି? ହୁଏ ନାହିଁ। ଆମେ ଏଥିରେ କେବଳ ଅଭିନୟ କରୁଛୁ। ନୂଆରୁ ପୁରୁଣା ହୋଇ ପୁଣି ପୁରୁଣାରୁ ନୂଆ ହୋଇଯାଇଥାଏ। ତୁମେ ଜାଣିଛ ଯେ ବାସ୍ତବରେ ଆମେ ରାଜାରାଣୀ ଥିଲୁ, ଏବେ ଭିକାରୀ ହୋଇଯାଇଛୁ। ଭିକାରୀରୁ ପୁଣି ରାଜା ହେବୁ। ରଙ୍କ ଅର୍ଥାତ୍ ଫକୀର। ବାବା ଆସି ସମସ୍ତଙ୍କୁ ରାସ୍ତା ବତାଉଛନ୍ତି। ତୁମର ବହୁତ ନିଶା ବା ଉଲ୍ଲାସ ରହିବା ଉଚିତ।
ଏହି ନୂଆ ଜ୍ଞାନ ତୁମକୁ ମିଳୁଛି ଏବଂ ଏହା ଥରେ ମାତ୍ର ହିଁ ମିଳୁଛି। ତୁମେ ଏକଥା ଜାଣୁଛ ନା, ଆମେ ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଏହି ସୃଷ୍ଟି ଉପରେ ନିଜର ରାଜତ୍ୱ ସ୍ଥାପନ କରୁଛୁ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ନିଜର ରାଜତ୍ୱକୁ ମନେ ପକାଅ। ହଁ, ଏହି ସୀତମ ଅର୍ଥାତ୍ ଅତ୍ୟାଚାର ତ ରହିବ ନିଶ୍ଚିତ। ଏହିପରି ଅତ୍ୟାଚାର ହେବା ମଧ୍ୟ କର୍ମଭୋଗ ଅଟେ। ପୁରୁଷ ସ୍ତ୍ରୀକୁ ମାରିଥାଏ, ଏପରି ବିନା ଦୋଷରେ କ'ଣ କେହି ମାରିପାରିବେ? ତୁମେ ମଧ୍ୟ ତାଙ୍କୁ ପୂର୍ବ ଜନ୍ମରେ ମାରିଥିଲ। ତାଙ୍କର ହିସାବ ପତ୍ର ଚୁକ୍ତ ହେଉଛି। ଏସବୁ କର୍ମର ହିସାବ ପତ୍ର ଅଟେ। ଏବେ ତୁମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ କର୍ମ କରୁଛ। ଏବେ କୌଣସି ଭ୍ରଷ୍ଟ କର୍ମ କରିବାର ନାହିଁ। ସବୁଠାରୁ ଶ୍ରେଷ୍ଠ କର୍ମ ହେଲା ବାବାଙ୍କର ପରିଚୟ ଦେବା। ବାବାଙ୍କର ନିର୍ଦ୍ଦେଶ ମିଳୁଛି ଯେ ମୋତେ ମନେ ପକାଅ। ସମସ୍ତେ ବାବାଙ୍କୁ ହିଁ ଭୁଲି ଯାଇଛନ୍ତି। ଶିବଙ୍କର ପୂଜା କରୁଛନ୍ତି, କିନ୍ତୁ କିଛି ହେଲେ ଜାଣିନାହାନ୍ତି। ଅମରନାଥରେ ମଧ୍ୟ ବଡ଼ ଲିଙ୍ଗ ନିର୍ମାଣ କରିଦେଇଛନ୍ତି। ବାବାଙ୍କର ରୂପ କ'ଣ ଏତେ ବଡ଼ ଅଟେ କି? ସେମାନଙ୍କୁ କିଛି ହେଲେ ଜଣା ନାହିଁ। ଏବେ ତୁମେ ପିଲାମାନେ ଏହିସବୁ କଥାଗୁଡ଼ିକୁ ଯଥାର୍ଥ ରୂପେ ବୁଝିଗଲଣି। ଆଚ୍ଛା, ମିଠେ ମିଠେ ଶିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଶ୍ରୀମତ ଆଧାରରେ ସର୍ବଦା ଶ୍ରେଷ୍ଠ କର୍ମ କରିବାକୁ ହେବ। ତୁମମାନଙ୍କ ଦ୍ୱାରା କୌଣସି ବି ଭ୍ରଷ୍ଟ କର୍ମ ନ ହେଉ, ଏଥିପ୍ରତି ସାବଧାନ ଦେବାକୁ ହେବ। ବହୁତ ଆତ୍ମାଙ୍କୁ ଯୋଗୀ କରିବାର ସେବା କରିବାକୁ ହେବ। 2 ନମ୍ବର, ନିଜର ହୃଦୟକୁ ସ୍ୱଚ୍ଛ ରଖିବାକୁ ହେବ। ଏହି ଶରୀର ତ ଯେପରି ମୁର୍ଦାର ଅଟେ, ଏହାର ଅଭିମାନକୁ ତ୍ୟାଗ କରିବାକୁ ହେବ। ସମ୍ପୂର୍ଣ୍ଣ ନଷ୍ଟମୁହା ହେବାକୁ ପଡ଼ିବ। ଆଜିର ବରଦାନ, କଳ୍ପ କଳ୍ପର ବିଜୟର ନିର୍ଧାର୍ଯ୍ୟକୁ ସ୍ମୃତିରେ ରଖି ସଦା ନିଶ୍ଚିନ୍ତ ସ୍ଥିତିରେ ରହୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ହୁଅ। ନିଶ୍ଚୟ ବୁଦ୍ଧି ପିଲାମାନେ ଲୌକିକ କାର୍ଯ୍ୟ ହେଉ ବା ଈଶ୍ୱରୀୟ ସେବା ହେଉ, ସବୁଥିରେ ବିଜୟର ଅନୁଭୂତି କରିଥାନ୍ତି। କାର୍ଯ୍ୟ ଯେତେ ବି ସାଧାରଣ ହେଉନା କାହିଁକି, କିନ୍ତୁ ସେମାନଙ୍କ ବିଜୟର ଅଧିକାର ନିଶ୍ଚିତ ପ୍ରାପ୍ତ ହୋଇଥାଏ। ସେମାନେ କୌଣସି ବି କାର୍ଯ୍ୟରେ ନିଜ ଉପରେ ନିରାଶ ହୁଅନ୍ତି ନାହିଁ, କାହିଁକିନା ନିଶ୍ଚୟ ଅଛି ଯେ ଆମେ କଳ୍ପ କଳ୍ପର ବିଜୟୀ ଆତ୍ମା। ସ୍ୱୟଂ ପରମାତ୍ମା ଯାହାଙ୍କୁ ସାହାଯ୍ୟ କରୁଛନ୍ତି, ତାହାର ବିଜୟ ହେବ ନାହିଁ ତ ଆଉ କାହାର ହେବ? ଏହି ନିର୍ଧାର୍ଯ୍ୟକୁ କେହି ବି ବଦଳାଇ ପାରିବ ନାହିଁ। ତେଣୁ ଏହି ନିଶ୍ଚୟ ଏବଂ ନିଶା ସେମାନଙ୍କୁ ନିଶ୍ଚିତ କରିଦେଇଥାଏ। ଆଜିର ସ୍ଲୋଗନ, ସର୍ବଦା ଖୁସି ରୂପକ ଭୋଜନ ଦ୍ୱାରା ହୃଷ୍ଟପୁଷ୍ଟ ରହିବା ସହିତ ଖୁସିର ସମ୍ପତ୍ତିରେ ସମ୍ପନ୍ନ ହୋଇ ଖୁସିବାସିଆ ସ୍ଥିତିରେ ରୁହ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ 1 ନମ୍ବର, ଆମେମାନେ କହୁଛୁ କଳ୍ପ 5000 ଏବଂ ପ୍ରତିକଳ୍ପ ଅବିକଳ ପୁନରାବୃତ୍ତି ହେଉଛି। କିନ୍ତୁ ମନୁଷ୍ୟମାନେ ପ୍ରଶ୍ନ କରୁଛନ୍ତି ଯେ କଳ୍ପର ଆୟୁଷ ଏତେ ଲମ୍ବା, ପୁଣି 5000 ବର୍ଷର କିପରି ହୋଇପାରିବ? କଳ୍ପ ତ ଲକ୍ଷ ଲକ୍ଷ ବର୍ଷର। ଐତିହାସିକ କିମ୍ବଦନ୍ତୀରୁ ଏଭଳି ଜିନିଷ ବାହାରିଛି, ସେଥିରୁ ଜଣାପଡ଼ୁଛି କଳ୍ପ ଲକ୍ଷ ଲକ୍ଷ ବର୍ଷର। ତେବେ ମନୁଷ୍ୟମାନେ କିପରି ମାନିବେ ଯେ କଳ୍ପ 5000 ବର୍ଷର? ଯଦି କେହି କହୁଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷର ଇତିହାସ ରହିଛି, ତେବେ ତାଙ୍କୁ ବୁଝାଅ, ଲକ୍ଷ ଲକ୍ଷ ବର୍ଷର ଇତିହାସ କିପରି ରହିପାରିବ? ଏହି କଳ୍ପ ଭିତରେ ଯେଉଁ ଓଲଟ ପାଲଟ ହେଉଛି, ଏତେ ବିନାଶ ହେଉଛି, ଯେଉଁଥିରେ ପୂରା ରାଜତ୍ୱର ବିନାଶ ହୋଇଯାଉଛି, ତେବେ ତୁମର ସେହି ଇତିହାସର ପ୍ରମାଣ କିପରି ରହିବ? ସେହି ଇତିହାସର ପ୍ରକୃତ ହିସାବ କିପରି ଜଣାପଡ଼ିବ? ତେଣୁ ଏହା ସତ୍ୟ ପ୍ରମାଣିତ ହେଉନାହିଁ। ଏବେ ଆମମାନଙ୍କୁ ସର୍ବଶକ୍ତିମାନ ପରମାତ୍ମା ପ୍ରକୃତ କଥା ଶୁଣାଉଛନ୍ତି, ତା ସହିତ ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର ମଧ୍ୟ କରାଉଛନ୍ତି। ତେବେ ତାଙ୍କ ଉପରେ ଆମେ ବିଶ୍ୱାସ କରିବା ନାହିଁ? କେହି ଯଦିଓ ସାକ୍ଷାତକାର ଉପରେ ବିଶ୍ୱାସ ମଧ୍ୟ ନ କରୁ, କିନ୍ତୁ ସ୍ୱୟଂ ପରମାତ୍ମା ଆମମାନଙ୍କୁ ସମ୍ମୁଖରେ ଶୁଣାଉଛନ୍ତି। ପ୍ରଥମେ ତ ନିଶ୍ଚୟ ଦରକାର ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି, ପୁଣି ସୃଷ୍ଟି ରୂପୀ ଚକ୍ର କିପରି ଘୁରୁଛି, ଏହି ରହସ୍ୟକୁ ମଧ୍ୟ ଏବେ ବୁଝି ସାରିଛୁ। ନିଜର ଅନୁଭବ ଆଧାରରେ ଏବଂ ବାସ୍ତବ ଜୀବନକୁ ଦେଖି ଯଥାର୍ଥ କଥା କହୁଛୁ ଯେ କଳ୍ପର ଆୟୁଷ 5000 ବର୍ଷ। 2. ଆତ୍ମା ଏବଂ ପରମାତ୍ମାଙ୍କର ଅନ୍ତର ସମ୍ବନ୍ଧରେ ବୁଝାଇବା ପାଇଁ କୁହାଯାଉଛି ଯେ ଆତ୍ମା ଏବଂ ପରମାତ୍ମାଙ୍କର ରୂପ ସମାନ, ଜ୍ୟୋତି ସ୍ୱରୂପ। ଆତ୍ମା ଏବଂ ପରମାତ୍ମାଙ୍କର ସାଇଜ୍ ସମାନ, କିନ୍ତୁ ଗୁଣ ଏବଂ ଶକ୍ତିରେ ଅନନ୍ତ ଅବଶ୍ୟ ରହିଛି। ଏବେ ସବୁ ଗୁଣର ଯେଉଁ ମହିମା, ଏତେ ସବୁ ଗୁଣର ଯେଉଁ ମହିମା ରହିଛି, ତାହା ପରମାତ୍ମାଙ୍କର ମହିମା। ସିଏ ସୁଖ ଏବଂ ଦୁଃଖରୁ ମୁକ୍ତ, ସର୍ବଶକ୍ତିମାନ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ଯାହାଙ୍କର ହିଁ ସବୁ ଶକ୍ତି କାମ କରୁଛି। ବାକି ମନୁଷ୍ୟ ଆତ୍ମାଙ୍କର ଶକ୍ତି କୌଣସି କାମ କରିପାରିବ ନାହିଁ। ସବୁ ପାର୍ଟ ପରମାତ୍ମାଙ୍କର ଚାଲିଛି। ଯଦିଓ ପରମାତ୍ମା ମଧ୍ୟ ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି, କିନ୍ତୁ ସିଏ ସେଥିରୁ ନିଆରା ଅଟନ୍ତି। ଆତ୍ମା ଅଭିନେତା ରୂପରେ ଅଭିନୟ କରିବାକୁ ଆସୁଛି, କିନ୍ତୁ ପରମାତ୍ମା ଅଭିନୟ କରିବା ଆସୁଥିଲେ ମଧ୍ୟ କିନ୍ତୁ ପରମାତ୍ମା ଅଭିନୟ କରିବାକୁ ଆସୁଥିଲେ ମଧ୍ୟ କର୍ମବନ୍ଧନରୁ ମୁକ୍ତ ରହୁଛନ୍ତି। ଆତ୍ମା ଅଭିନୟ କରିବାକୁ ଆସି କର୍ମବନ୍ଧନର ବଶବର୍ତ୍ତୀ ହୋଇଯାଉଛି। ଏହା ହିଁ ଆତ୍ମା ଏବଂ ପରମାତ୍ମାଙ୍କ ଭିତରେ ଅନ୍ତର। ଓମ୍ ଶାନ୍ତି।